ଭୌଗୋଳିକ ବିଭବରେ ଭରପୁର ଚାନ୍ଦବାଲି ଇତିହାସର ଅନେକ ସ୍ମୃତିକୁ ସାଇତି ରଖିଛି। ବ୍ରିଟିଶ ଉପନିବେଶରେ ଚାନ୍ଦବାଲି ଥିଲା ବାଣିଜ୍ୟିକ ହଟସ୍ପଟ। ଏହି ଚାନ୍ଦବାଲି ଦେଇ ସାଧବ ପୁଅ ବୋଇତ ବାହି ଯାଉଥିଲା ବିଦେଶକୁ। କଟକ ହେଉ କି କୋଲକାତା, କୋଚି ହେଉ କି ବମ୍ବେ, କଲମ୍ବୋ ହେଉ କି ମରିସସ୍, ସମସ୍ତଙ୍କୁ ଜଣାଥିଲା ଚାନ୍ଦବାଲିର ଠିକଣା। ଦିନେ ଚାନ୍ଦବାଲିରୁ ସାଧବମାନେ ବୋଇତ ନେଇ ବିଦେଶକୁ ଯାଉଥିଲେ ଏବଂ ତାପରେ ପରେ ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଛି। ୟା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ମଧ୍ୟ ଏଠାରୁ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଅନେକ ଜନପ୍ରତିନିଧି ଆସିଛନ୍ତି ଏବଂ ଚାନ୍ଦବାଲିକୁ ସୁନ୍ଦର କରି ଗଢ଼ିବାର ପ୍ରୟାସ କରିଛନ୍ତି। ଏବଂ ତା ଭିତରେ ବର୍ତ୍ତମାନ ବ୍ୟୋମକେଶ ରାୟ ବିଜେଡ଼ିରୁ ନିର୍ବାଚିତ ହୋଇ ପ୍ରତିନିଧିତ୍ୱ କରୁଛନ୍ତି ଚାନ୍ଦବାଲିର। ଆର୍ଥିକ ସମୃଦ୍ଧି ଭରା ଚାନ୍ଦବାଲିକୁ କେହି କେହି ଭାତ ହାଣ୍ଡି ବି କହନ୍ତି। ହେଲେ ଏବେ କେମିତି ଅଛି ଚାନ୍ଦବାଲି, କେତେ ବଦଳିଛି ଏହାର ରୂପରେଖ, ତାହା ଜାଣିବା ପାଇଁ ବର୍ଷା ଭିଜା ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଚାନ୍ଦବାଲି ଅଭିମୁଖେ। ମାତ୍ର 150 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ଆମକୁ ପ୍ରାୟ 3.5 ଘଣ୍ଟା ସମୟ ଲାଗିଗଲା। ଏଥିରୁ ରାସ୍ତାର ଅବସ୍ଥା ସହଜରେ ଅନୁମେୟ।
15 ମିନିଟ୍ ହେବ।
କ'ଣ ଅସୁବିଧା କ'ଣ ହେଇଛି?
ଏଇ ଚକା ବ୍ରଷ୍ଟ କରିଯାଇଛି।
ମାନେ କେମିତି ବଷ୍ଟ କଲା?
ଏ ରାସ୍ତା ଖରାପ, ରାସ୍ତାର ମାନେ ପୁରା ଭୟଙ୍କର ଅବସ୍ଥା ପାଇଁ 10 ବର୍ଷ ହେଲା ରାସ୍ତା ନିର୍ମାଣ ହେଇପାରୁନି। ମାନେ ସରକାରଙ୍କର ଅପାରଗତା, ସରକାର ଠିକ୍ ଭାବରେ ବିହିତ ପଦକ୍ଷେପ ନ ନେବାରୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କର ଏକ ମାନେ ଭୟଙ୍କର, ଆଜ୍ଞା, ଭୟଙ୍କର ସମସ୍ୟା ଭିତରେ ଗତି କରୁଛନ୍ତି।
ପ୍ରାୟ
ଆଉ ଆମମାନେ ତ ଏଇଭଳି ଗତି କରୁଛୁ, ଆଉ ପେସେଣ୍ଟ ମାନଙ୍କର ଅବସ୍ଥା କ'ଣ ହେଉଥିବ ଆପଣମାନେ ଚିନ୍ତା କରନ୍ତୁ।
ମାନେ ଆପଣଙ୍କର ବସ୍ ପ୍ରାୟ ଏମିତି ଲିକ୍ ହେଉଛି?
ରାସ୍ତା ପାଇଁ ଆଉ ନୂଆ ନୂଆ ଟାୟାର ଗୁଡ଼ା ମାଡ଼ ହେଇଯାଉଛି, ଆମେ କ'ଣ କରିବୁ?
ମାନେ ନୂଆ ଟାୟାର ବି?
ନୂଆ ଟାୟାର କାଲି ପକେଇଥିମୁ, 2 ଦିନ ପରେ କି ଗୋଟେ ଦିନ ପରେ ଲଗେଇକି ଆସିଥିମୁ, ଗେଟି ମାରି ଦେଉଛି, ବଷ୍ଟ ହେଇଯାଉଛି, ବୋଲ୍ଡର କରିଯାଉଛି।
କେତେ କିଲୋମିଟର ରାସ୍ତା, କେତେ ଘଣ୍ଟା ରାସ୍ତା, କେତେ ଟାଇମ୍ ଲାଗୁଛି?
55 କିଲୋମିଟର ଲାଗିଯାଉ 3 ଘଣ୍ଟା।
55 କିଲୋମିଟର 3 ଘଣ୍ଟା?
ଆଜ୍ଞା।
ମାନେ ଆପଣ ଭୁବନେଶ୍ୱର ପଳେଇ ଆସିପାରିବେ ସେତିକି ଟାଇମ୍?
ଆଜ୍ଞା।
ଏମାନେ ଯେଉଁମାନେ ବିଧାୟକ ଅଛନ୍ତି, MLA ଅଛନ୍ତି, ଏମାନେ ତାର କାରଣ ହିଁ କିଛି ଜାଣନ୍ତିନି। ବିଧାୟକ କାହାକୁ କୁହନ୍ତି, ବିଧାୟକର କାମ କ'ଣ, ଆଉ କେବେ ବି ତାଙ୍କ ଦର୍ଶନ, ତାଙ୍କର ଫଟୋ ଦର୍ଶନ ହୁଏ, ବାକି ବିଧାୟକଙ୍କ ଦର୍ଶନ ନା, ଦେଖିବାକୁ ପାଆନ୍ତିନି।
ଆପଣ ଦେଖିବାକୁ ପାଆନ୍ତିନି?
ସେ ତ ବର୍ତ୍ତମାନ ପୂଜାର ପୂଜ୍ୟ ପ୍ରଣମ୍ୟ ନମସ୍ୟ ବର୍ତ୍ତମାନ ଆମ ସମସ୍ତଙ୍କର ସିଏ।
ଚାନ୍ଦବାଲିରେ ଯେଉଁ ପ୍ରମୁଖ ସମସ୍ୟାମାନ ରହିଥିଲା, ସେଥିରୁ ପ୍ରଥମ ସମସ୍ୟା ହେଉଛି ଭଦ୍ରକ ଚାନ୍ଦବାଲି ରାସ୍ତା। ସେ ରାସ୍ତାରେ ଯେତିକି ପଇସାର ଆବଶ୍ୟକତା ଥିଲା, ମ୍ୟାଟେରିଆଲ ସେଠି ମିଳେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରୁ ଅନୁମୋଦନ କଲେ 183 କୋଟି ଟଙ୍କା ଏବଂ ତାପରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଯଦି ସରକାର ରିଭ୍ୟୁ କରିବନି, ସ୍ଥିତି କ'ଣ କରିବ ଦେଖିବନି, ରାସ୍ତା 15 ବର୍ଷରେ 15 କିଲୋମିଟର ରାସ୍ତା ହେଲାନି। ଯେଉଁ ଲୋକଟି ରାସ୍ତା କରୁଥିଲା ତା ରାସ୍ତାକୁ ଆସି କାଟିଦେଲେ। ସେ ପୁଣି କୋର୍ଟ ଅର୍ଡ଼ର ଆଣିକି କ'ଣ ଏବେ କାମ ଆରମ୍ଭ କରୁଛି। ତାକୁ ଜାନୁଆରୀ ପର୍ଯ୍ୟନ୍ତ, ତାର ଜାନୁଆରୀ ପର୍ଯ୍ୟନ୍ତ ତାକୁ କୋର୍ଟ କହିଛି ତୁମେ ଏଗ୍ରିମେଣ୍ଟ ପିରିୟଡ଼ ପର୍ଯ୍ୟନ୍ତ ଏତିକି କରିବ। ଅନ୍ୟ ଅଭିସନ୍ଧି ରଖି ତାକୁ ରାସ୍ତା କାମ ବନ୍ଦ କଲେ। ଆମେ ରାସ୍ତାର କ୍ୱାଲିଟି ମେଣ୍ଟେନ୍ ହେବା ଦରକାର, କିଏ ମନା କରୁନି, କିନ୍ତୁ ମୁଁ ଯଦି ତାଙ୍କୁ କାମ କରେଇଦେବିନି ତା ଅର୍ଥ ସେମାନେ କାମ କରିବେ କେମିତି?
ଆବୁଡ଼ା ଖାବୁଡ଼ା ରାସ୍ତାରେ ଗାଡ଼ି ସକବ୍ଜର ଉପରେ ଯେତିକି ଚାପ ପଡ଼ୁଥିଲା, ଯାତ୍ରା ବି ସେତିକି କଷ୍ଟଦାୟକ ଥିଲା। ଦୀର୍ଘ ସମୟର ଯନ୍ତ୍ରଣାମୟ ଯାତ୍ରା ପରେ ଆମେ ପହଞ୍ଚିଲୁ ଚାନ୍ଦବାଲିରେ। ସେଠାରେ ପହଞ୍ଚିବା ପରେ ଆମର ମନେ ପଡ଼ିଗଲା ପଞ୍ଚାନନ ସାର୍ଙ୍କ କଥା। ବାଲିକୁରି ପ୍ରାଥମିକ ବିଦ୍ୟାଳୟ, ଏ ବିଦ୍ୟାଳୟ ଝୁରୁଛି ଏବେ ପଞ୍ଚାନନ ସାର୍ଙ୍କୁ। ଏକ ଚାଳ ଘରେ ଏ ସ୍କୁଲ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ସେଇ ଚାଳ ଘରରୁ ଦେଖିପାରୁଥିବେ କୋଠା ଘର, ଏଠାରେ ଦେଖିପାରୁଥିବେ ସବୁଜିମା ପରିବେଶ, ଫୁଲ ଗଛ, ବଗିଚା। କିନ୍ତୁ ଗୋଟିଏ କଥା ଯେ ଗୁରୁ ଦିବସ ଅବସରରେ এই ସ୍କୁଲ ଝୁରୁଛି, ଏ ଛାତ୍ରଛାତ୍ରୀମାନେ ଝୁରୁଛନ୍ତି ପଞ୍ଚାନନ ସାର୍ଙ୍କୁ, ଯେ ଏ ସ୍କୁଲକୁ ଏତେ ଭଲ ପାଉଥିଲେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ପ୍ରତ୍ୟେକ ଗଛଲତାଙ୍କୁ ମମତା ସୂତ୍ରରେ ବାନ୍ଧି ଦେଇଥିଲେ। ତାଙ୍କ ବଦଳି ବେଳେ ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଆଖିରୁ ଝରି ପଡ଼ିଥିଲା ସେଇ ଦୁଃଖର ଲୁହ।
ନା ନା ନା, କାନ କାନ।
ଗୁରୁଙ୍କର କର୍ତ୍ତବ୍ୟ ନିଷ୍ଠାକୁ ନେଇ ବିତର୍କ ହେଉଛି। ସେ ସମୟରେ ପଞ୍ଚାନନ ସାର୍ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ଯାହାଙ୍କ ବଦଳି ଖବର ପାଇ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଗାଁ ଲୋକ ବି କାନ୍ଦି ପକାଇଥିଲେ।
ପଞ୍ଚାନନ ସାର୍ ବଦଳି ହେଇଗଲା ବେଳେ କହିଲେ କି ତମେ ଭଲ ପାଠ ପଢ଼ିବ ଏବଂ ଆମ ସ୍କୁଲର ନାଁ ରଖିବ। ଏବଂ ପଞ୍ଚାନନ ସାର୍ ବଦଳି ହେଇଯାଇଥିବାରୁ ଆମକୁ ବହୁତ କାନ୍ଦ ମାଡ଼ୁଛି ଏବଂ ବହୁତ ଦୁଃଖ ଲାଗୁଛି।
ସାର୍ ପିଲାମାନଙ୍କୁ ଛାତ୍ରଛାତ୍ରୀ ଭଳିଆ ନ ଦେଖି ତାଙ୍କ ଝିଅ ପୁଅ ହିସାବରେ ଦେଖନ୍ତି। ତେଣୁ ଆମେ ସାର୍ଙ୍କ କଥା ବେଶୀ ମନେ ପଡ଼ୁଛି।
ଭଲ ପଢ଼ାନ୍ତି?
ହଁ, ସାର୍ ଭଲ ପଢ଼ାନ୍ତି।
ନ ବୁଝିପାରିଲେ ସାର୍ଙ୍କ ପାଖକୁ ଯାଅ ସାର୍?
ହଁ, ସାର୍ କହିଲେ ତମେ ଯଦି ନ ବୁଝିପାରୁଛ, ତାହେଲେ ନ ବୁଝିପାରିଲେ ତମେ ଆସିକି ମୋତେ କୁହ, ମୁଁ କହିଦେମି।
ସରକାରୀ ସ୍କୁଲର ସମସ୍ତ ଅଭାବ ଅସୁବିଧା ନାହିଁ ନାହିଁ ଭିତରେ ବି ସେ ୟା ଭିତରେ ଗୋଟେ ସମ୍ଭାବନାର ସୂର୍ଯ୍ୟ ତିଆରି କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କର ଏଇ ସ୍କୁଲରୁ ବଦଳି ପରେ ସେତିକି ତାଙ୍କୁ ମିସ୍ କରୁଛନ୍ତି ଏଇ ଛୋଟ ଛୋଟ କୁନି କୁନି ପିଲାମାନେ। ପଞ୍ଚାନନ ସାର୍ଙ୍କ ଦ୍ୱାରା ନିଜର ଏକ ଭବିଷ୍ୟତ, ସୁନ୍ଦର ଭବିଷ୍ୟତର ପରିକଳ୍ପନା କରିପାରିଥିଲେ। ଯଦି ଆମ ସମାଜରେ ଏଇଭଳି ଶିକ୍ଷକ ସୃଷ୍ଟି ହୁଅନ୍ତି, ତେବେ ସରକାରୀ ସ୍କୁଲ ମଧ୍ୟ ବେସରକାରୀ ସ୍କୁଲ ଠାରୁ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ସ୍କୁଲ ଠାରୁ ଅନେକ ଗୁଣରେ ଆଗେଇ ପାରିବ।
ପଞ୍ଚାନନ ସାର୍ ଆଜି 17-18 ବର୍ଷ ହେଲା ଆମ ଗାଁରେ ଯାହା କରିଯାଇଛନ୍ତି, ପିଲାଙ୍କ ହୃଦୟରେ ଆମେ ତ ଯାହା ଅନୁଭବ କରୁଛୁ, ଏ ଗାଁରେ ଯେ ପିଲା ତାଙ୍କ ପାଖରୁ ପଢ଼ିକି ଯାଇଛନ୍ତି ସେ ମଧ୍ୟ ବର୍ତ୍ତମାନ କାନ୍ଦୁଛନ୍ତି। ତାଙ୍କର ପଢ଼ାଇବା ଶୈଳୀ ବା ସିଏ ଯେ ପ୍ରକାର ପିଲାମାନଙ୍କୁ ଦେଖନ୍ତି, ଗ୍ରାମବାସୀଙ୍କୁ ଦେଖନ୍ତି, ମାନେ ସବୁ ବିଷୟରେ ତାଙ୍କର ନ ଆସିତେ ତାକୁ ଘରୁ ଘରୁ ଡାକିକି ଆଣନ୍ତି।
ଆଜି ଯଦି ଏ ବିଦ୍ୟାଳୟ ଏମିତି ହେଇଥାଏ, କେବଳ ପଞ୍ଚାନନ ସାର୍ଙ୍କ ଯୋଗୁଁ ହେଇଛି।
ମାନେ ଘରୁ ଯାଇକି ଡାକି
ଘରକୁ ଡାକିକି ଆଣନ୍ତି, କାହିଁକି ସେ ପିଲା ନିଜେ ନିଜେ ଚାଲି ଚାଲି ଯାଇ ନେଇ ଆସନ୍ତି।
କ'ଣ କହିବେ ପଞ୍ଚାନନ?
ସାର୍, ମୁଁ ବହୁତ ମନ ଦୁଃଖ ସାର୍ ପଡ଼ିଯାଉଛି, ବହୁତ ମନ। ସାର୍, ମୁଁ ଭଲ ପାଠ ପଢ଼ୁଛି।
ଏଠି ପଢ଼ଉଥିଲେ?
ହଁ, ବଦଳି ଭଲ ଭାରି କାନ୍ଦୁଛି ସାର୍ ପାଇଁ।
ଏହାପରେ ଆମେ ପହଞ୍ଚିଲୁ ପଞ୍ଚାନନ ସାର୍ ନୂଆ କରି ଯୋଗ ଦେଇଥିବା ସେଇ ସ୍କୁଲରେ। ବଦଳି ହେବା ପାଇଁ ବା ବଦଳି ବାତିଲ ପାଇଁ ଯେତେବେଳେ ସରକାରୀ କର୍ମଚାରୀମାନେ ନେତା, ମନ୍ତ୍ରୀ, ବିଧାୟକଙ୍କର ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ଜଣେ ଶିକ୍ଷକଙ୍କର ବଦଳି ବାତିଲ ପାଇଁ ଆଖିରୁ ଲୁହ ଝରାଇଥିଲେ ଏବଂ ଏବେ ବି ଲୁହ ଝରାଉଛନ୍ତି ଛାତ୍ରଛାତ୍ରୀମାନେ ସେଇ ସ୍କୁଲର। ଏବଂ ପଞ୍ଚାନନ ସାର୍ କି ଯାଦୁ କରିଥିଲେ, କି ମନ୍ତ୍ର ଫୁଙ୍କିଥିଲେ ଯେ ଛାତ୍ରଛାତ୍ରୀମାନେ ଏତେ ଆତ୍ମୀୟତାର ଡୋରିରେ ବାନ୍ଧି ଯାଇଥିଲେ?
ମୋର ଉଦ୍ୟମ ଥିଲା ସଦାବେଳେ ଗୋଟେ ଭଲ ଆଦର୍ଶ ବିଦ୍ୟାଳୟ ଗଠନ କରିବା। ମୁଁ ସେଇ ଲକ୍ଷ୍ୟରେ ମୁଁ ଲାଗି ପଡ଼ିଲି, ଜେଇଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଲାଗିଲି କେମିତି ବିଦ୍ୟାଳୟ ହେବ,
ବିଲ୍ଡିଂ ତିଆରି ହେବ,
ବିଦ୍ୟାଳୟ ତିଆରି ହେବ। ନିଜର ଯଦି ଉଦ୍ୟମ ରହିବ, ନିଷ୍ଠା ରହିବ, ତାହେଲେ ସବୁ ସମ୍ଭବ ହୋଇପାରିବ।
ପାଠପଢ଼ା ବ୍ୟତୀତ ସମସ୍ତେ ସବୁ ଶିକ୍ଷକ ପାଠ ପଢ଼ାନ୍ତି ସ୍କୁଲରେ, ଆପଣ କ'ଣ ମାନେ ଅଧିକ ଯତ୍ନ ନିଅନ୍ତି ପିଲାଙ୍କର?
ନା, ପିଲାଙ୍କର ମୁଁ ଆଜି କହୁଛି, ପିଲାଙ୍କର ସେ ଛୋଟ ଛୋଟ ପିଲା କିଛି ଜାଣିନାହାନ୍ତି, ବିଦ୍ୟାଳୟକୁ ଆସନ୍ତି। ଅନେକ ପିଲାଙ୍କୁ ମୁଁ ଦେଖିଛି, ସେମାନଙ୍କର ସାର୍ଟ ଚିରି ଯାଇଥିବ, ସେମାନେ ମଥାରେ ତେଲ ମାରି ହେଇନଥିବେ, ମଥା କୁଣ୍ଡେଇ ନଥିବେ। ମୁଁ ଭାବେ ମୋ ପିଲା ତ ଦିନେ ଏମିତି ଛୋଟ ଥିଲା, ତେଣୁ ସେମାନଙ୍କୁ ମୁଁ ସଦାବେଳେ ଯତ୍ନର ସହିତ ରଖେ, କେମିତି ଏଇ ପିଲାମାନେ ଭଲ ହୁଅନ୍ତୁ, କେମିତି ଭଲକି ପାଠ ପଢ଼ନ୍ତୁ। ଏବଂ ସେମାନେ ଯଦି ଭଲ ଭାବରେ ବସିବେ, ଭଲ ଭାବରେ ପାଠ ପଢ଼ିବେ, ନିଶ୍ଚୟ ଦିନେ ନା ଦିନେ ମୋତେ ମନେ ପକାଇବେ ଯେ ଅମୁକ ସାର୍ ଥିଲେ ଆମ ପ୍ରତି ଏମିତି କରିଥିଲେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବୁଲିବା ବେଳେ ଆମେ ସଡ଼କର ଦୁଇ କଡ଼େ କଡ଼େ ବହୁ ଚିଙ୍ଗୁଡ଼ି ଘେରି ଦେଖିବାକୁ ପାଇଲୁ। ଦିନେ ପୂର୍ବ ଓଡ଼ିଶାର ଭାତ ହାଣ୍ଡି ଭାବେ ପରିଚିତ ଥିବା ଚାନ୍ଦବାଲି ଏବେ ଚିଙ୍ଗୁଡ଼ି ମାଫିଆଙ୍କ ସ୍ୱର୍ଗରେ ପରିଣତ ହୋଇଛି। ଲୋକେ ବି ଧାନ ଚାଷ ବଦଳରେ ବେଶ କିଛି ଲାଭ ଆଶାରେ ମାଫିଆଙ୍କ ହାତରେ ଶହ ଶହ ଏକର ଜମି ଲିଜ୍ ଟେକି ଦେଇଛନ୍ତି। ଧାନ କଳର ରାଜଧାନୀ ଭାବେ ପରିଚିତ ଚାନ୍ଦବାଲିରେ ଅନେକ ଧାନ କଳ ଏବେ ବନ୍ଦ ହୋଇପଡ଼ିଛି। ଆମେ ଧାମରା ଯିବା ପାଇଁ ବାହାରିଥିଲୁ ଚାନ୍ଦବାଲିରୁ, କିନ୍ତୁ ହଠାତ୍ ବାଂଶଡ଼ା ଘାଟ ପାଖରେ ପହଞ୍ଚିବା ପରେ ବର୍ଷା ଜୋର ଆରମ୍ଭ ହେଲା। ଆମେ ବସିଛୁ ବର୍ତ୍ତମାନ ଏକ ଚାହା ଦୋକାନରେ, କିନ୍ତୁ ବର୍ଷା ଛାଡ଼ିବାକୁ ନାହିଁ। ଆମେ ପଚାରିବା, ଏଇ ଆପଣଙ୍କର ଚା ଦୋକାନ ମଉସା, କେତେ ବର୍ଷ ହେଲାଣି ଏଠି ଚା ଦୋକାନ? 50 ବର୍ଷ ଚା ଦେଲେ, ଚାଟି ଦୋକାନ କରିଛନ୍ତି। ଏଠି ଆମେ ଦେଖୁଛୁ ପୋଲ ନାହିଁ, ସେଠି ଆମେ ଟ୍ରେନ୍ର ଗୋଟେ ପୋଲ ଦେଖୁଛୁ, କିନ୍ତୁ ସେଠି କ'ଣ ଟ୍ରେନ୍ ଯିବା ଆସିବା ପାଇଁ, ଲୋକ ଯାଇପାରିବେନି, ଲୋକ ଗଲେ ଗଳି ପଡ଼ିବ ଟ୍ରେନ୍ ଆସିଲେ। ଦୁଇଟା ମରିଛନ୍ତି। ଚାଷବାସରେ ମଉସା କିଛି ସମସ୍ୟା ନାହିଁ?
ଚାଷବାସର ଅସୁବିଧା ପାଇଁ ଅସୁବିଧା, ଏବେ ଲୁଣା ପାଣି ଗୁଡ଼ା ସବୁ ମାଡ଼ି ଯାଉଛି,
ମାଡ଼ି ଯାଉଛି, ଚାଷ ହେଉନି, ମଧୁର ଜଳ କିଛି ନାହିଁ ଏଇ ନଈ ପାଣିଟା କ'ଣ ଲୁଣି?
ଚାଷ ହେଉନି, ନା। ବର୍ତ୍ତମାନ ହେଲୁଣି।
ଏ ଯେଉଁ ସମୁଦ୍ର ଜୁଆର ମାରୁଛି,
ସମୁଦ୍ର ଜୁଆର ମାରୁଛି। କେବଳ ଚିଙ୍ଗୁଡ଼ି ଚାଷ ହେଉଛି ଏଠି ମେନ୍ ଏଠି ବର୍ତ୍ତମାନ ଯିଏ କଲା ସେ ବଞ୍ଚିଲା, ଯିଏ ନ କରିପାରିଲା, ଯାହାର ନାହିଁ ଅର୍ଥ ନାହିଁ, ସେ ମଲା।
ବର୍ତ୍ତମାନ। ଯିଏ କଲା ସେ ବଞ୍ଚିଲା,
ଆଉ କ'ଣ?
ବାହାର ଲୋକ ଆସି ବେଶୀ କରୁଛନ୍ତି ନା?
ବାହାର ଲୋକ ବେଶୀ, ବେଶୀ ବାହାର ଲୋକ।
ବାହାର ଲୋକ ଆସି ବସୁଛନ୍ତି ଏଠି, ଲୋକାଲ ଲୋକ ଏତେ ନାହିଁ।
ହଁ, ଏତେ ନାହିଁ, ଖୁବ୍ କମ୍। ତାଙ୍କ ଜମି ସବୁ ନେଇକି ସେମାନେ କରୁଛନ୍ତି ଆଉ।
ହଁ, ଆପଣଙ୍କୁ ଆସି କହିଥିବେ ଆପଣ ଜମି ଦିଅନ୍ତୁ, ଆମେ ଗୋଟେ କରିବୁ, ଲୋକ ଆସି କହିଥିବେ।
ହଁ। ହଁ।
ସେଦିନ ଭଳି ଚାନ୍ଦବାଲି ଜଳପଥରେ ଆଉ ଟ୍ରାଫିକ୍ ଜାମ୍ ରହୁନି। ତଥାପି ଏବେ ବି ଅନେକ ମୋଟର ବୋଟ୍ରେ ବିଭିନ୍ନ ସ୍ଥାନକୁ ମାଲ ପରିବହନ ହେଉଥିବା ଦେଖିବାକୁ ମିଳିଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ଜଳ ବେଷ୍ଟନୀ ମଧ୍ୟରେ ଆବଦ୍ଧ ଚାନ୍ଦବାଲିରୁ ଜଳପଥରେ ଯିବା ଆସିବା ସହଜ ସାଧ୍ୟ। ଏ ଅଞ୍ଚଳରେ ଥିବା ନଦୀଘେରା ଅଞ୍ଚଳକୁ, ଯେଉଁଠିକି ପୋଲ ନାହିଁ ଏବଂ ରାସ୍ତା ପଟରେ ସଂଯୋଗ ନାହିଁ ବା ରାସ୍ତାରେ ଦୂର ପଡ଼ୁଛି, ସେ ଅଞ୍ଚଳକୁ ଏଇ ଡଙ୍ଗା ମାଧ୍ୟମରେ ନୀତିଦିନ ପଠାଯାଏ। ଏଇ ଯେଉଁ ଜିନିଷପତ୍ର କ'ଣ କ'ଣ ନିଅନ୍ତି, କେଉଁ କେଉଁ ଅଞ୍ଚଳକୁ ନିଅନ୍ତି ଏପଟରେ?
ବାଁଝାଡ଼ ନିଅନ୍ତୁ, ଧାମରା ନେଇକି ଯାଏ, ଆମର ହାବଳି ଘାଟ, ଚୌଧୁରୀ ଘାଟ ଆଉ ଅନ୍ୟାନ୍ୟ ଘାଟ ପାଖକୁ ଯେଉଁ କାଳାଳି ଘାଟ, ଏସବୁ ମାଲ ନେଇକି ଯାଉ।
ମାନେ ରାସ୍ତା ଠିକ୍ ନାହିଁ ସେଇ ରାସ୍ତାକୁ?
ରାସ୍ତା ଠିକ୍ ଅଛି, ଦୂର ବାଟ ବୁଲି ବୁଲି ଯିବାକୁ ପଡ଼ିବ।
ରାସ୍ତା ଉପର ଦେଇକି ରାସ୍ତା ଆମର ପଟ୍ଟାମୁଣ୍ଡି ଦେଇକି ବୁଲିକି ଆସିବାକୁ ପଡ଼ିବ।
କେତେ ରାସ୍ତା କେତେ ଅଧିକ ପଡ଼ିବ? ପୁରା ପଟ୍ଟାମୁଣ୍ଡାଇ ଦେଇକରି, ମାନେ ଏପଟରେ ଯାଇକରି
ଧାମରାକୁ ବନ୍ଦରକୁ ଯିବାକୁ ହେଲେ ପଟ୍ଟାମୁଣ୍ଡି ଦେଇକି ବୁଲିକି ଆସିବ।
ଏପଟରେ ନାହିଁ ବାଟ, ତେଣୁ ଏ ଡଙ୍ଗାରେ ହିଁ ଯିବାକୁ ପଡ଼ିବ, ଗୋଟେ ଗୋଟେ ବାଟ।
ନା। ହଁ। ହଁ।
ତେଣୁ ଖାଲି ମାଲ ପରିବହନ ନୁହେଁ, ଯାତ୍ରୀ ପରିବହନ ପାଇଁ ମଧ୍ୟ ସଡ଼କ ପଥ ଅପେକ୍ଷା ଜଳପଥ ଅଧିକ ସୁଗମ। ସେଇଥିପାଇଁ ଏଠାରେ ଅନେକ ଷ୍ଟିମର ସହିତ ସରକାରୀ ଷ୍ଟିମର ବି ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଛି। ବାଲେଶ୍ୱର ହେଉ ବା ଭୁବନେଶ୍ୱର ହେଉ, ସବୁଠାରୁ କମ୍ ଦୂରତାରେ ଆପଣ ଧାମରା ବନ୍ଦରରେ ପହଞ୍ଚି ପାରିବେ। କିନ୍ତୁ ସେ ବନ୍ଦରରେ ପହଞ୍ଚିବା ପାଇଁ ଏଠାରେ ପୋଲଟିଏ ହେଇପାରୁନି, ପୋଲ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି। ଟ୍ରେନ୍ ଯିବା ପାଇଁ ଯେଉଁ ପୋଲ ରହିଛି, ସେ ପୋଲରେ ଯେତେବେଳେ ଲୋକମାନେ ଚାଲି ଚାଲି ଯାଉଛନ୍ତି, ଟ୍ରେନ୍ ଆସିଲେ ଖସି ପଡ଼ିକିରି ତଳେ କୁମ୍ଭୀର ଭରା ନଈରେ ବୁଡ଼ିକିରି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏ ଲୋକମାନେ ଏଇପଟେ ସବୁଦିନ ଯାଆନ୍ତି ଏମିତି?
ସବୁଦିନେ ଯାଆନ୍ତି ଏପଟେ।
ପୋଲ ହେଇପାରୁନି ଏଠି,
ପୋଲ ହେଇପାରୁନି। ମୁଁ ଆଜି ପଚାରୁଥିଲି, କହିଲେ ତାର ଡ୍ରଇଂ ଆସିନି ଏପର୍ଯ୍ୟନ୍ତ।
ଡ୍ରଇଂ ଆସିନି, କିନ୍ତୁ ସେ ପୋଲ ତିଆରି ହେଇକିରି ଟ୍ରେନ୍ ଚାଲିଲାଣି, ସେ ପୋଲ ହେଇକିରି ଟ୍ରେନ୍ ଚାଲିଲାଣି।
ଡ୍ରଇଂ ଆସିନି। ମୋ ପାଣି ପାଇଁ ତାର ଯେଉଁ ଡ୍ରଇଂଟା ଏପର୍ଯ୍ୟନ୍ତ ଆସିନି। ଟ୍ରେନ୍ ଚାଲିଲାଣି।
ଏଇ ବାଂଶଡ଼ା ପୋଲ ଦେଇକରି କିଛି ଯାତ୍ରୀ ସେପଟକୁ ଯାଉଛନ୍ତି, ତାଙ୍କୁ ପଚାରିବା। ଆପଣ କ'ଣ ପ୍ରତିଦିନ ଏଇ ରାସ୍ତା ଦେଇ ଯାଆନ୍ତି?
ନାଇଁ, ମାସରେ ଥରେ ଦୁଇଥର ଯାଏ।
ଏପଟେ ଯାଆନ୍ତି?
ଆଜ୍ଞା।
ଏମିତି ଡଙ୍ଗାରେ ଆପଣ ହଇରାଣ ହେଇକି ଯାଆନ୍ତି?
ଆଜ୍ଞା।
ଆପଣ ଦେଖିପାରୁଥିବେ ପାଖରେ ଟ୍ରେନ୍ ପାଇଁ ପୋଲ ଅଛି, କିନ୍ତୁ ମଣିଷଙ୍କ ପାଇଁ ପୋଲ ନାହିଁ ଏଠି।
ଆଜ୍ଞା, ପୋଲ ହେଇପାରୁନି।
ଆପଣଙ୍କ କଥା କ'ଣ କହିବେ? ଆପଣଙ୍କ ପ୍ରତିଦିନ ଏଇପଟେ ଯାଆନ୍ତି?
ହଁ, ପ୍ରତିଦିନ ଏପଟେ ଯାଏ।
ଏପଟେ କ'ଣ ପାଇଁ ଆସିବାକୁ ପଡ଼େ?
ମୋର ଏପଟେ ସ୍କୁଲ ଅଛି।
ଆପଣ ସ୍କୁଲରେ ଟିଚର ଅଛନ୍ତି, ଆପଣ ବାଧ୍ୟ ଏପଟକୁ ଆସିବା ପାଇଁ?
ଟିଚର ଅଛି। ଆଜ୍ଞା। ହଁ, ପ୍ରତିଦିନ।
ମାନେ ଯେତେବେଳେ ଲେଟ୍ ହେଇଯାଉଥିବ ବା ଡଙ୍ଗା ନଥିବ, ଆପଣ ସ୍କୁଲ ଲେଟ୍ ହେଇଯାଉଥିବ
ହଁ, ଏକ୍ସପ୍ଲାନେସନ୍ ଦେବା ପାଇଁ ପଡ଼େ।
ଏଇ ପୋଲ ପାଇଁ?
ଆଜ୍ଞା।
ମାନେ ଆପଣ ଡିମାଣ୍ଡ କରିବେ କି ଆପଣଙ୍କର ଏ ଏଞ୍ଚର ପୋଲଟା ନିହାତି ଦରକାର?
ହଁ, ନିହାତି ଦରକାର।
ତାହେଲେ ଆପଣଙ୍କ ପାଇଁ ନୁହେଁ, ଯେଉଁମାନେ ରୋଗୀ ବା ଅନ୍ୟାନ୍ୟ ଲୋକ ଅଛନ୍ତି,
ହଁ, ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଆମର ତ ମାନେ ଗାଡ଼ି ଭଡ଼ା ତ ପଡ଼ିଯାଉଥିବ ବହୁତ କିଛି, ଦିନକୁ ଦୁଇଥର ଆପଣ ଗଲେ।
ହଁ। ହଁ।
ଯେହେତୁ ସେଇଟା ଗୋଟେ ଜଳପଥରେ ଜାହାଜ ଯିବାର କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ତରଫରୁ ରହିଛି ପ୍ରସ୍ତାବ, ତେଣୁ ସେଠି ପୋଲ କରିବା ପାଇଁ ସେମାନେ ମନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ପୋଲ 15 କୋଟି ଟଙ୍କା ଖର୍ଚ୍ଚ ହେଇକି କାମ ଜାରି ରହିଛି ଏବଂ ମୁଁ ଯାହା ଆଶା କରୁଛି ଯେ ଗୋଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଆଲୋଚନା ଚାଲି ଗୋଟେ ନିର୍ଣ୍ଣାୟକ ରାସ୍ତା ବାହାରିବାର।
କ୍ୟାପ୍ଟେନ୍ ମେକନିଲ୍ ଓ ରେଭେନ୍ସା ସାହେବଙ୍କ ଉଦ୍ୟମରେ ଏଠାରେ ବନ୍ଦର ପ୍ରତିଷ୍ଠା ହୋଇଥିଲା। ବନ୍ଦରକୁ ସୁରକ୍ଷା ଦେବା ପାଇଁ ବ୍ରିଟିଶରମାନେ ଏମିତି ଅନେକ ତୋପ ରଖିଥିଲେ। ଦିନ ଥିଲା ଚାନ୍ଦବାଲି ବନ୍ଦରରେ ବହୁ ଦେଶର ଜାହାଜ ଲାଗୁଥିଲା। ବ୍ରିଟିଶ ଉପନିବେଶ ସମୟରେ ଏହା ଥିଲା ପୂର୍ବ ଭାରତର ବାଣିଜ୍ୟିକ ପେଣ୍ଠସ୍ଥଳୀ। ଚାନ୍ଦବାଲିର ବିଭିନ୍ନ ଅଞ୍ଚଳରେ ବତିଖୁଣ୍ଟ ଓ ଲଙ୍ଗରମାନ ପଡ଼ି ରହିଥିବା ଦେଖିବାକୁ ମିଳେ। ଏବେ ସେଠାରେ ରହିଛି ନାବିକ ପ୍ରଶିକ୍ଷଣ କେନ୍ଦ୍ର। ପୂର୍ବ ଭାରତର ନୌବାଣିଜ୍ୟର ଏକ ବଡ଼ ବନ୍ଦର ଥିଲା। ନୌବାଣିଜ୍ୟର ଏକ ଭଲ ଇତିହାସ ଏଠାରେ ଏଇ ତୋପ କହୁଛି ଯେ ଏଇ ବନ୍ଦରକୁ ସୁରକ୍ଷା ଦେବା ପାଇଁ, ବୈଦେଶିକ ଆକ୍ରମଣରୁ ଏବଂ ଚୋରମାନଙ୍କ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ଏଇଭଳି ଭାବରେ କିଛି ତୋପ ଆଣି ଚାନ୍ଦବାଲିରେ ସ୍ଥାପନ କରାଯାଇଥିଲା। ବ୍ରିଟିଶର୍ସ ମାନେ ବ୍ରିଟେନରୁ ଆଣିକରି ଏହି ତୋପକୁ ଏଠାରେ ସ୍ଥାପନ କରିଥିଲେ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଚାନ୍ଦବାଲି ଏବେ ଯେମିତି ସରକାରୀ ଅବହେଳାର ଶିକାର, ସେଇଭଳି ଭାବରେ ଏହି ପୁରାତନ ସ୍ମୃତି, ପୁରାତନ କୀର୍ତ୍ତି ମଧ୍ୟ ଅବହେଳାର ଶିକାର ହୋଇଛି ଏବଂ ଭାଙ୍ଗି ରହୁଛି, ବିଭିନ୍ନ ସ୍ଥାନରେ ଚୋରି ମଧ୍ୟ ହୋଇଯାଇଛି।
ବଙ୍ଗୋପସାଗରର ଆଉ ଚାନ୍ଦବାଲିର ସମୁଦ୍ର ମୁହାଣ ମଝିଟା ପୋତି ହେଇଗଲା ଏବଂ ଫଳରେ ବଡ଼ ବଡ଼ ଜାହାଜ ଗୁଡ଼ିକ ଏଠିକୁ ଆସିପାରିଲା ନାହିଁ ଏବଂ କାଳକ୍ରମେ କ୍ରମେ ଇଏ ବନ୍ଦରଟା ଆସ୍ତେ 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 ବନ୍ଦ ହେଇଗଲା। ଯେତିକି ଯାହା ଅଛି ସ୍ମାରକୀ, ତାକୁ ଯଦି ସରକାର ଏବେ ଗୋଟେ ଚାନ୍ଦବାଲିରେ ନୌବାଣିଜ୍ୟ ସ୍ମାରକୀ ବା ଆପଣଙ୍କର ମେରିଟାଇମ୍ ସ୍ମାରକୀ କିଛି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଉତ୍ତର ପିଢ଼ି ସେଥିରୁ କିଛି ଜାଣିପାରନ୍ତେ।
ଭୌଗୋଳିକ ଦୃଷ୍ଟିରୁ ବର୍ତ୍ତମାନ ଚାନ୍ଦବାଲି ଟିକେ ଅବହେଳା ହେଇଛି।
ହେଇଛି,
କାହିଁକି ଚାନ୍ଦବାଲି ଚାରିପଟରୁ ନଦୀ ପଥ ଦ୍ୱାରା ସେ ଖଣ୍ଡ ବିଖଣ୍ଡିତ ହେଇଛି।
ହେଇଯାଇଛି।
ତେଣୁ ସେଇ ଯେଉଁ ଭୌଗୋଳିକ ଦୃଷ୍ଟିକୋଣଟା ସେଟା ସଜାଡ଼ି ଦେଲେ ପୁଣି ଧାମରା ଚାନ୍ଦବାଲି ଭିତରେ କିଛି ପାର୍ଥକ୍ୟ ରହିବନି।
ଦିନସାରା ବୁଲି ବୁଲି ଚାନ୍ଦବାଲି ବିକାଶର ଚିତ୍ର ଆଙ୍କୁ ଆଙ୍କୁ ଅନ୍ଧାର ହୋଇଗଲା। ଅନ୍ଧାର ରାତିରେ ଆମେ ପହଞ୍ଚିଲୁ ଏକ ଘାଟରେ। ଚାନ୍ଦବାଲିରେ ଏମିତି ପ୍ରାୟ 13ଟି ଘାଟ ରହିଛି। ଭରା ନଈ ସାଙ୍ଗକୁ କୁମ୍ଭୀରର ଭୟ। ଆକାଶରେ କଳାହାଣ୍ଡିଆ ମେଘ ଉଠିଲେ ନାଁ ଉପରେ ଛାତି ଥରି ଉଠେ। ତଥାପି ଡଙ୍ଗା ଛଡ଼ା ଅନ୍ୟ ଗତି ନାହିଁ। ଛାତିରେ ଛାତିଏ ଭୟ ନେଇ ଲୋକମାନେ ଡଙ୍ଗାରେ ନଈ ପାର ହୁଅନ୍ତି। ସ୍ୱାଧୀନତାର 70 ବର୍ଷ ପରେ ବି ସରକାର 70 ମିଟରର ସେତୁଟିଏ ବାନ୍ଧିବାକୁ ସମର୍ଥ ହୋଇପାରିନାହାନ୍ତି। ନିର୍ବାଚନ ପ୍ରତିଶ୍ରୁତି ସବୁ ମନ୍ତେଇକି ବ୍ରାହ୍ମଣୀ ନଈରେ ଭାସି ଯାଇଛି କହିଲେ ଭୁଲ ହେବ ନାହିଁ। ସ୍ଥାନୀୟ ଲୋକଙ୍କ ସହ ଆମେ ବି ଡଙ୍ଗା ପାର ହୋଇ ଆରପଟକୁ ଗଲୁ। ଉପରେ ଆକାଶରେ ମେଘର ଭୟ ଆଉ ତଳେ ନଈ ଜଳର ଭୟ ଏବଂ ନଈରେ ଥିବା କୁମ୍ଭୀରର ଭୟ, ଏବଂ ଏ ଭୟ ଗ୍ରାସ କରୁଛି ଏ ଅଞ୍ଚଳର ଲୋକମାନଙ୍କୁ। କିନ୍ତୁ ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ, କାରଣ ସେପଟେ ଅଛି ନିଜ ଗାଁ, ନିଜ ଘର ଏବଂ ଏପଟେ ଅଛି ଚାନ୍ଦବାଲି ବଜାର, ଏବଂ ଯେଉଁଠି ନଗଲେ ସେମାନଙ୍କର ଦିନମାନର ଗୁଜୁରାଣ ମେଣ୍ଟେନି। ଏବଂ ସେଇଥିପାଇଁ ବିପଦ ସଂକୁଳ ଅବସ୍ଥାରେ ବର୍ଷା ଭିତରେ ଏଇ ରାସ୍ତା ଦେଇ ସେମାନେ ପ୍ରତିଦିନ ଯିବା ଆସିବା କରନ୍ତି।
ହଇରାଣ, ଯିବା ଆସିବା ପାଇଁ ତ ହଇରାଣ। ପବନ ଡଙ୍ଗା ଏପଟ ସେପଟ ହଲୁଛି, ଚଲୁଛି, ଡର ମାଡ଼ୁଛି। କୁମ୍ଭୀର ଅଛି, ତା ଡର। ଆଉ କ'ଣ କରିବୁ ଆମେ ତ ଏଇ ଗୋଟିଏ ଡଙ୍ଗାରେ ତ ପାର ହେବା ପାଇଁ ହେଉଛି ଆଉ।
ପିଲାବେଳୁ ଆପଣ ଏଇଭଳି ଡଙ୍ଗାରେ ପାରି ହେଉଛନ୍ତି?
ହଁ, ଆଉ କ'ଣ କରିବୁ?
ପୋଲ ପାଇଁ ଆପଣ ଅପେକ୍ଷା କରୁଛନ୍ତି, କେବେ ପୋଲ ହବ?
ପୋଲ ପାଇଁ କେବେ ହେବ, କ'ଣ କରିବ ଆମ ସରକାର କେବେ କରିବ, ଆମେ ଆଉ ଜାଣିଛୁ କେମିତି?
ଡଙ୍ଗାରେ ତ ବହୁତ ଅସୁବିଧା ହେଉଛି। ତା ଛଡ଼ା ଯେଉଁ ଅର୍ଜେଣ୍ଟ କାମ ପଡ଼ୁଛି, ଲେଟ୍ ହେଇଯାଉଛି ବି ଯିବା ଆସିବା ପାଇଁ। ଆଉ ଗୋଡ଼ ନା, ଗୋଡ଼ ବି କେତେଥର ଖସିକି ପଡ଼ିଗଲୁଣି ଆ ଭିତରେ।
ବର୍ଷା ହେଲେ ଆଉ କିଛି ବାଟ ନାହିଁ କୂଳରେ।
ହଁ।
କୁମ୍ଭୀର ବି ଅଛନ୍ତି, ଆପଣ ଜାଣିଛନ୍ତି?
ହଁ, କୁମ୍ଭୀର ଅଛି। ତାପରେ ଜଣେ ଲେଡ଼ି ବି ଏକୁଟିଆ ଯାଇପାରିବନି।
ଚାରିଚକିଆ ବଦଳରେ ବାଇକ୍ ଧରି ଆମେ ଚାଲିଲୁ ଧାମରା ବନ୍ଦର ଅଭିମୁଖେ। ଝିପିଝିପି ବର୍ଷା ଯୋଗୁଁ ରାସ୍ତା ଖସଡ଼ା ହୋଇଥାଏ। ବାଇକ୍ ଧୀରେ ଧୀରେ ଚଳାଇ ଆମେ ପହଞ୍ଚିଲୁ ଚାନ୍ଦବାଲିର ସବୁଠୁ ବଡ଼ ମାଛ ବଜାରରେ। ପହଞ୍ଚିବା ବେଳକୁ ମତ୍ସ୍ୟଜୀବୀମାନେ ଟନ୍ ଟନ୍ ଇଲିଶି ମାଛ ଗଦେଇ ଦେଇଥାନ୍ତି। ଚାଲିଥାଏ ନିଲାମ ଡକା। ଏବେ ଇଲିଶି ମାଛର ସିଜିନ୍ ହୋଇଥିବାରୁ ସ୍ଥାନୀୟ ତଥା କୋଲକାତା ବେପାରୀମାନଙ୍କର ଭିଡ଼ ଜମିଥାଏ। ଚନ୍ଦନୀପାଳ ବଜାର ଧାମରା ନିକଟରେ ଏବଂ ଏଠାରେ ଦେଖିପାରୁଥିବେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏବେ ଇଲିଶି ପ୍ୟାକେଜିଂ ଚାଲିଛି। ଇଲିଶି ପ୍ୟାକେଟ୍ କରାଯାଉଛି ଏବଂ ବରଫ ଦିଆଯାଇକିରି ଏଇ ଯେଉଁ ଗୋଦାମରେ ଇଲିଶି ପ୍ୟାକେଟିଂ ଚାଲିଛି ଏବଂ କୁଇଣ୍ଟାଲ କୁଇଣ୍ଟାଲ ମାଛ ସପ୍ଲାଏ ହେଉଛି ବାହାରକୁ।
ମାଛ ଇଏ 4-5ଟା ଡଙ୍ଗାର ମାଲ।
କେତେଟା ଡଙ୍ଗାର ମାଛ ଇଏ? କେତେ କେଜି ଚାଲିଛି ଏବେ?
ଏଇଟା 3 ଟନ୍ ଅଛି, 3 ଟନ୍ ଅଛି।
ମାନେ କୁଇଣ୍ଟାଲ କେତେ ଅଛି ଏବେ ରେଟ୍?
ରେଟ୍ କିଲୋ ହେଉଛି 350, 300, 200, 250 ଏମିତି ଚାଲିଛି ଆଜ୍ଞା।
କିଲୋ ମଝିରେ କ'ଣ 100 ଟଙ୍କା ହେଇଯାଇଥିଲା ବୋଲି ଶୁଣୁଥିଲୁ,
ହଁ, ସେଇଟା ରଟନ ମାଛଟା।
ଟିକେ କମିଯାଏ। ଏବେ 200 300 ଭିତରେ ଅଛି।
ଆଜ୍ଞା ଆଜ୍ଞା,
ଏଇଟା ବୋଧେ ସବୁଠୁ କମ୍ ରେଟ୍ ବୋଧେ ଏ ବର୍ଷ।
ହଁ ଆଜ୍ଞା ଆଜ୍ଞା, ହଁ, ପ୍ରଡ଼କ୍ସନ୍ ଭଲ ହେବାରୁ ରେଟ୍ କମିଯାଇଛି।
ଗତ ବର୍ଷ ଅପେକ୍ଷା ପ୍ରଡକ୍ସନ୍ ଭଲ ହେଇଛି। ଏ ଯେଉଁ ପ୍ୟାକେଜିଂ ହେଉଛି କେଉଁଠିକି ପଠାଉଛନ୍ତି ଆପଣ?
ହାୱଡ଼ା, ଦୀଘା।
ବେଶୀ କୁଆଡ଼େ ଯାଉଛି?
ବେଶୀ ଦୀଘା ହେଉଛି, କଲିକତା ହେଉଛି।
ରାଜ୍ୟର ଆଉ ଏକ ଇଲିଶି ବଜାର ହେଉଛି ଏଇ ଚାନ୍ଦବାଲିର ବଜାର, ଯାହାକି ଧାମରା ନିକଟରେ, ଏବଂ ମାଛ ସମୁଦ୍ରରୁ ମାରିକିରି ପହଞ୍ଚିଛନ୍ତି ମତ୍ସ୍ୟଜୀବୀମାନେ, ନିଲାମ ଚାଲିଛି। ଓଡ଼ିଶାରୁ ଯେଉଁ ଇଲିଶି ଯାଉଛି ତାର ସବୁଠାରୁ ବଡ଼ ଗ୍ରାହକ ହେଉଛନ୍ତି, ଖାଉଟି ହେଉଛନ୍ତି ପଶ୍ଚିମବଙ୍ଗର ଅଧିବାସୀ। ଏବଂ ଏଠାରେ ଆପଣ ଦେଖିପାରୁଥିବେ ଏଇ 2-3 ମାସର ବେପାର, କାରଣ କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାରର ଏଠାରେ କୌଣସି ସୁବିଧା ନାହିଁ। ଏ କ'ଣ ମାଛ ରଖିବା ପାଇଁ କୋଲ୍ଡ ଷ୍ଟୋର କିଛି ନାହିଁ ଏଠି?
ନାଇଁ, ଷ୍ଟୋର ଅଛି, ଅଳ୍ପ ସ୍ୱଳ୍ପ ବ୍ୟବହାର ଆଉ ଆମର ସେମିତି ନାହିଁ।
କେତେ ଦିନ ରହିପାରିବ ମାଛ?
କେତେ?
କେତେ ଦିନ ରହିପାରିବ?
5 ଦିନ ପର୍ଯ୍ୟନ୍ତ ରହିପାରିବ, 5 ଦିନ ପର୍ଯ୍ୟନ୍ତ ରହିପାରିବ।
ନା ଯେଉଁ ମାସେ 2 ମାସ ରହିବ କୋଲ୍ଡ ଷ୍ଟୋର ଯେମିତି ରଖନ୍ତି
ଆଉ ସେମିତି ଷ୍ଟୋର ଏଠି ନାହିଁ।
ସେମିତି ନାହିଁ।
ନା, ସେମିତି ନାହିଁ। ଆମର 5-7 ଦିନ ପର୍ଯ୍ୟନ୍ତ ରହିବା ଭଳିଆ ଅଛି।
ଏଠି ବହୁତ ବରଫର ମାନେ କମ୍ ଇଏ ଆମଦାନୀ ହେଉଛି, ସେଇଥି ଫଳରେ ଏ ମାଛ ଏବେ ଶସ୍ତାରେ ବିକ୍ରି ହେଉଛି। କିନ୍ତୁ ଇଏ ଖାଉଟି ବାଲା ଆସୁଛନ୍ତି 2 କିଲୋ 4 କିଲୋ ନେବା ପାଇଁ, ସେମାନେ ନେଇପାରୁନାହାନ୍ତି ବେପାରୀମାନେ ନେଇକି।
କିନ୍ତୁ ଏବେ ଯେଉଁ 200 ଟଙ୍କାରେ ବିକ୍ରି ହେଉଛି ବା 250 ଟଙ୍କା ବିକ୍ରି ହେଉଛି, ଆଉ 5 ଦିନ ପରେ ସେ ମାଛ ମିଳିବନି ବା 1000 ଟଙ୍କା ହେଇଯିବ, 1500 ଟଙ୍କା ହେଇଯିବ।
ନା ନା, ଯଦି ମାଛ ଆମଦାନୀ କମ୍ ହେଇଯାଏ, ବୋଟ୍ ବାଲା ଯଦି ମାଛ କମ୍ ଆଣନ୍ତି, ସେଥିପାଇଁ ମାଛ ରେଟ୍ଟା ଅଧିକା ବଢ଼ିଯିବ।
କିନ୍ତୁ ମାଛ ଯଦି ରଖାଯାଇ ପାରୁଥାନ୍ତା, ଏଇ ମାଛ ଯଦି ସଂରକ୍ଷିତ କରାଯାଇ ପାରୁଥାନ୍ତା, କିନ୍ତୁ ଆବଶ୍ୟକ ଅଛି ଷ୍ଟୋର ପାଇଁ।
ଏଠି ସେଭଳିଆ ସିଷ୍ଟମ୍ ନାହିଁ, ଷ୍ଟୋର ନାହିଁ। ଷ୍ଟୋର ପାଇଁ ଆବଶ୍ୟକ ଅଛି, କିନ୍ତୁ ବରଫ ଏବେ ବହୁତ କମ୍ ମିଳୁଛି।
ଯଦି ଶୀତଳ ଭଣ୍ଡାର ଯଦି ମିଳନ୍ତା ତାହେଲେ ମାଛ ରହିପାରନ୍ତା ବହୁତ ଦିନ ପର୍ଯ୍ୟନ୍ତ।
ଆଜ୍ଞା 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 ଆଜ୍ଞା।
ଆଗରୁ ଇଲିଶ ମାଛ ଏତେ ମାତ୍ରାରେ ଆସନ୍ତି ନାହିଁ, ରଖି ସଂରକ୍ଷଣର ଆବଶ୍ୟକତା ନଥାଏ, କିନ୍ତୁ ଏଇ ବର୍ଷ ଅଧିକା ହେଇଛନ୍ତି। କିନ୍ତୁ ମୋଟ ଉପରେ ମୁଁ କହିବି ଯେ ଗୋଟେ ଫିସ୍ ପ୍ରୋସେସିଂ ପ୍ଲାଣ୍ଟ ଅଲରେଡ଼ି ରାଜ୍ୟ ସରକାରଙ୍କ ତରଫରୁ ସେଠି କରାଯାଇଛି। ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଖର୍ଚ୍ଚ କରାଯାଇ ଗୋଟେ ଫିସ୍ ପ୍ରୋସେସିଂ ପ୍ଲାଣ୍ଟ ହେଇଛି। ତେଣୁ ଏଥର ଯେଉଁଭଳି ଭାବରେ ଇଲିଶ ମାଛ ହେଇଛନ୍ତି, ମୁଁ ଆଶା କରିବି ସେ କାମ ତ ସମ୍ପୂର୍ଣ୍ଣ ହେଇଯାଇଛି, ତାକୁ କାର୍ଯ୍ୟକ୍ରମ କରାଯିବା ପାଇଁ।
ଇଲିଶି ବଜାରରୁ ଆଉ କିଛି ବାଟ ଆଗକୁ ଯିବା ପରେ ଆଲୋକସଜ୍ଜିତ ଧାମରା ବନ୍ଦର ବେଶ୍ ଆକର୍ଷଣୀୟ ଥିଲା। ହଜାର ହଜାର କୋଟି ବ୍ୟୟରେ ନିର୍ମିତ ଧାମରା ବନ୍ଦରକୁ ରାଜ୍ୟ ଅର୍ଥନୀତିର ଲାଇଟ୍ ହାଉସ୍ ବୋଲି କୁହାଯାଉଥିବା ବେଳେ ଏହାର କାଣିଚାଏ ସୁଫଳ କିନ୍ତୁ ଏଯାଏଁ ଚାନ୍ଦବାଲିବାସୀ ପାଇପାରି ନାହାନ୍ତି। ଧାମରାରେ ବାହାର ରାଜ୍ୟ ଓ ବିଦେଶୀ ଅଫିସରଙ୍କ ହାକିମାଦି ଚାଲିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଭାଗ୍ୟ କୋଇଲା ଗଦା ତଳେ ଚପି ଯାଇଛି।